ତାହେଲେ ଭାରତୀୟ ଜନତା ପାର୍ଟି କହୁ କି ଆମେ ଦବୁନୁ ବୋଲି, ମୋହନ ମାଝୀ କୁହନ୍ତୁ ମିଳିବନି ବୋଲି। ଓଡ଼ିଶାରେ ତ ଆଜି ଡବଲ ଇଞ୍ଜିନ୍ ସରକାର ଅଛି ନା, ତାହେଲେ ମୋହନ ବାବୁ କହିଦେଉନାହାନ୍ତି। ଜ୍ୟୋତି ଭାଇ, ଗୋଟେ କ୍ୟାମେରା ବୁମ୍ ନେଇକି ଯାଆନ୍ତୁ, ପ୍ରଶ୍ନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ତାଙ୍କର ସଚିବଙ୍କୁ, ଆଜ୍ଞା ତାହେଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବ ନା ନାହିଁ? ଏଇଟା ସତଟା କହିବା ପାଇଁ ଏତେ ବାଧୁଛି କାହିଁକି? ଯଦି କେନ୍ଦ୍ରରେ ଥିବା ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟି କହିପାରୁଛି କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମିଳିବ ନାହିଁ, ଏଠି ମୋହନ ଚରଣ ମାଝୀ କହିବା ପାଇଁ ଅସୁବିଧା କ'ଣ ହେଉଛି? ନା ଆପଣ ଦୋଗଲା ଖେଳ ଖେଳିବାକୁ ଚାହୁଁଛନ୍ତି? ଗୋଟିଏ ପକ୍ଷରେ 2014ର ନିର୍ବାଚନୀ ଇସ୍ତିହାର ଯାହା ଦେଇଥିଲେ, ସେଇଥିରେ ଆପଣ କହି ଚାଲିଲେ ଲୋକଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏବଂ ସେପଟେ ଆପଣଙ୍କ ଡବଲ ଇଞ୍ଜିନ୍ ଥିବ ଭାରତୀୟ ଜନତା ପାର୍ଟି, ସିଏ କହି ଚାଲିବ ଆମେ ଦବୁ ନାହିଁ। ଏ ଦୋମୁହାଁ ନୀତି ଚାଲିବନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନା ମିଳିବ ନାହିଁ, ଏତିକି। ଯଦି ମିଳିବ ନାହିଁ କୁହନ୍ତୁ ମିଳିବ ନାହିଁ, ଯଦି ମିଳିବ କୁହନ୍ତୁ ମିଳିବ, ସେତିକି। ଆମେ ତ କହୁଛେ କିଛି ତ ଦିଅ, କିଛି ତ ଦିଅ ଓଡ଼ିଶାକୁ। ଆପଣଙ୍କ ଇଣ୍ଡଷ୍ଟ୍ରିଆଲ କରିଡୋର କଲେ, ଓଡ଼ିଶାକୁ ଆପଣ ବାଦ ଦେଇଦେଲେ। ଆପଣ ହାଇ ସ୍ପିଡ୍ ରେଲୱେ କଲେ, ଓଡ଼ିଶାକୁ ବାଦ ଦେଇଦେଲେ। ଆପଣ ବୁଦ୍ଧିଷ୍ଟ ସର୍କିଟ୍ କଲେ, ଓଡ଼ିଶାକୁ ବାଦ ଦେଇଦେଲେ। ଏଇ ବଜେଟ୍ କଥା କହୁଛି। ଏଇ ବଜେଟ୍ ଆମେ ପାଇଲୁ କ'ଣ ଅଜେଶ ଭାଇ? କ'ଣ ପାଇଲୁ ଆମେ? ହାଇ ସ୍ପିଡ୍ ରେଲ୍ କରିଡୋର ହେଲା, 8ଟି ରାଜ୍ୟକୁ କନେକ୍ଟ କଲା, ଓଡ଼ିଶା ନାହିଁ। ଇଣ୍ଡଷ୍ଟ୍ରିଆଲ କରିଡୋର ହେଲା, ଓଡ଼ିଶା ନାହିଁ। ଫ୍ରେଟ୍ କରିଡୋର ହେଲା, ଓଡ଼ିଶା ନାହିଁ। ବୁଦ୍ଧିଷ୍ଟ କରିଡୋର ହେଲା, ଓଡ଼ିଶା ନାହିଁ। କୋଷ୍ଟାଲ ହାଇୱେ କୁହନ୍ତୁ, ରେଲୱେସ୍ କୁହନ୍ତୁ, ହାଇୱେସ୍ କୁହନ୍ତୁ, ପ୍ରତ୍ୟେକଟି ଓଡ଼ିଶା କାହିଁ? ଆମେ ଏତିକି ପ୍ରଶ୍ନ କରୁଛୁ। ଗୋଟେ ବିରୋଧୀ ଦଳର ଧର୍ମ ହେଉଛି ପ୍ରଶ୍ନ କରିବା ଯେତେବେଳେ ଓଡ଼ିଶାର ଲୋକମାନେ ପାଉନାହାନ୍ତି। କିଛି ତ ଦେଇଥାନ୍ତେ। ଆପଣ କ'ଣ ଦେଲେ? ରେୟାର ଅର୍ଥ ଦେଲେ। ରେୟାର ଅର୍ଥରେ ଆଜ୍ଞା ଆମର ଚାଷୀମାନେ କ'ଣ ପାଇବେ? ଆପଣ ରେୟାର ଅର୍ଥରେ ଆମେ ମାଟି ଭିତରୁ ବାହାର କରିବେ, ଇଣ୍ଡଷ୍ଟ୍ରି ପାଇଁ ନେଇଯିବେ, ଠିକ୍ ଅଛି। ଆପଣ କୋଇଲା ରପ୍ତାନି କରିବେ, ମିନେରାଲ୍ସ ରପ୍ତାନି କରିବେ ଅନୁଗୁଳ ତାଲଚେରରୁ, ଠିକ୍ ଅଛି। ଆପଣ ୱାଟରୱେଜ୍ ମାଧ୍ୟମରେ ନେଇଯିବେ ଧାମରା ପାରାଦୀପକୁ, ଆମର ଯୁବକମାନେ କ'ଣ ପାଇବେ? ଆପଣ କହିଲେ କି ଆପଣ ବୁଦ୍ଧିଷ୍ଟ ସର୍କିଟ୍ କରିବେ, ଆମର କ'ଣ ବୁଦ୍ଧିଷ୍ଟ ସର୍କିଟ୍ ନାହିଁ? ଲଳିତଗିରି ଉଦୟଗିରି ନାହିଁ? ଧଉଳଗିରି ନାହିଁ? ଓଡ଼ିଶା କ'ଣ ପାଇଲା? ସେତିକି। ଏଥିରେ କାହାକୁ ନିନ୍ଦା କରିବାର ଆମର ଇଚ୍ଛା ନାହିଁ। ସ୍ପଷ୍ଟ କରନ୍ତୁ, ଓଡ଼ିଶା ଡବଲ ଇଞ୍ଜିନ୍ ସରକାରରେ 2 ବର୍ଷରେ କ'ଣ ପାଇଲା? ଯଦି କହିପାରିବେ, 10,000 କୋଟି ଆପଣ କହୁଛନ୍ତି ରେଳବାଇକୁ ମିଳିଲା, ଠିକ୍ ଅଛି। କେତେ ଆଜ୍ଞା ଅଧପନ୍ତରା ଅବସ୍ଥାରେ ପଡ଼ିଛି। ତ ଆମର ସରକାର ଥିଲା, ଏମାନେ କହୁଥିଲେ ଆଜ୍ଞା ଜମି ଅଧିଗ୍ରହଣ ହେଇପାରୁନି, ଠିକ୍ ଅଛି ନା? 2 ବର୍ଷ ଆପଣଙ୍କ ସରକାରକୁ ହେଲାଣି, କେତେ ଜମି ଅଧିଗ୍ରହଣ ହେଇଗଲା ଆଜ୍ଞା? ସେତିକି। ଆମେ ଜମା ଏଇଠି କୌଣସି ରାଜନୀତି କରିବା ଉଦ୍ଦେଶ୍ୟରେ ନୁହଁ। ଆମେ ପ୍ରଶ୍ନ କରୁଛୁ, ଡବଲ ଇଞ୍ଜିନ୍ ସରକାର ଆସିବାର ଥିଲା, ଓଡ଼ିଶାର ବିକାଶ ହେବାର ଥିଲା, ଓଡ଼ିଶାର ବିକାଶ କେତେ ଦୂର ଗଲା, ଏତିକି ପ୍ରଶ୍ନ। ଆଉ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ, ନାଇଁ ଆଜ୍ଞା, ଏ ପ୍ରକାର କୌଣସି ପ୍ରୋଗ୍ରାମ ନାହିଁ, ଏତିକି କରିଦିଅନ୍ତୁ। ଆମେ ଏତିକି ତ ଚାହୁଁଛୁ ଆଜ୍ଞା। ଘରୋଇକରଣ କରିକିରି ଏୟାରପୋର୍ଟ ହଉ, ପୋର୍ଟ ହଉ, ପ୍ରତ୍ୟେକଟା ଜିନିଷକୁ ଘରୋଇକରଣ କରିକିରି ଯେଉଁ ପ୍ରକାର ଭାବରେ ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରାଯାଉଛି, ଏଇଟା ଜଳ ଜଳ ହିଁ ଦିଶୁଛି। ଆଜି ଆପଣ ଯଦି ଦେଖିବେ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାନଙ୍କୁ ଘରୋଇକରଣ କରାହେଉଛି, ପୋର୍ଟସ୍ ମାନଙ୍କୁ ଘରୋଇକରଣ କରାହେଉଛି, ଏୟାରପୋର୍ଟକୁ ଘରୋଇକରଣ କରାଯାଉଛି। ରିସେଣ୍ଟଲି ଆମର YSRCPର ମଝିରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେମାନେ ମଧ୍ୟ ସଂସଦରେ ପଚାରିଲେ, ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟକୁ ଆପଣ ଘରୋଇକରଣ କରୁଛନ୍ତି। ମଝିରେ ଶୁଣାଯାଉଥିଲା ନାଲକୋ ଏବଂ ସେଲ୍ ଷ୍ଟିଲ୍କୁ ମଧ୍ୟ କରାଯିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କରାଯିବ। ଘରର ଯେଉଁ ସମ୍ପତ୍ତି ଅଛି ଦେଶର, ସେଟା କାହିଁକି ବିକିବାକୁ ଚେଷ୍ଟା କରୁଛନ୍ତି? ସେଥିପାଇଁ ଏହାର ଆମେ ଘୋର ବିରୋଧ କରୁଛୁ। ଆମେ ତ ରାଦର ଚାହୁଁଛୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଆଉ ପବ୍ଲିକ୍ ୟୁଟିଲିଟିସ୍ ଗୁଡ଼ିକ ଆହୁରି ବିକଶିତ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ।